କଣ ଆଖି ପତ୍ର କଣ ପାଇଁ ମରା ହଉଛି?
କୋଉଠି ଆଖି ପତ୍ର? ତ ଫ୍ରେଣ୍ଡସ୍, ଫାଇନାଲି ଦେଖନ୍ତୁ, ସମସ୍ତେ ବର୍ତ୍ତମାନ ରେଡି ହେଇସାରିଲେଣି ରଜ ପାଇଁ ବର୍ତ୍ତମାନ।
ସମସ୍ତେ ରେଡି।
ରଜ ପାଇଁ କାହାର କଣ ସବୁ ଆସିବ, ନିଜେ ନିଜେ ବର୍ତ୍ତମାନ ବାହାରି ସାରିଲେଣି। ଆଉ ଗୁଗି ବି ଏପଟେ ବାହାରି ସାରିଲେଣି। ଗୁଗି, କହିଦେଲ ରଜରେ କଣ ଆସିବ ତମ ପାଇଁ?
ଡ୍ରେସ୍।
କିଛି ନୁହେଁ, ଆମ୍ବ ଆଉ ପଣସ।
ରଜରେ ଆମ୍ବ ପଣସ ଖାଆନ୍ତି, କଣ ଡ୍ରେସ୍ ପିନ୍ଧିକି ବୁଲନ୍ତି?
ଓକେ, ତ ଫ୍ରେଣ୍ଡସ୍, ଫାଇନାଲି ବର୍ତ୍ତମାନ ଆମେ ସମସ୍ତେ ରେଡି ହେଇସାରିଲୁଣି ସପିଂ ପାଇଁ। ବର୍ତ୍ତମାନ ବାହାରିବା। ଆପଣ ଭାବୁଛନ୍ତି କି ଆମେ ସପିଂ ପାଇଁ ଯାଉଛୁ?
କିନ୍ତୁ ନା।
କିନ୍ତୁ ହଁ, ଗଲା ପରେ ହିଁ ଆପଣମାନେ ଜାଣିବେ ଯେ ପ୍ରକୃତରେ ଆମେ କୁଆଡେ ଯାଉଛୁ। ତ ଚାଲନ୍ତୁ, ଡେରି ନକରି ବର୍ତ୍ତମାନ ବାହାରିବା। ସମସ୍ତେ ବର୍ତ୍ତମାନ ରେଡି ହେଇସାରିଲେଣି। ଏପଟେ ଦେଖନ୍ତୁ, ରୁନା ଦିଦି ବର୍ତ୍ତମାନ କଳା କଟକଟ ଡ୍ରେସଟା ପିନ୍ଧି ଗୋରା ହେଇ ସାରିଛନ୍ତି, କାହିଁକି ନା ସେ କଳା ଡ୍ରେସ ତାଙ୍କୁ ଭଲ ମାନେ। ତ ଯେହେତୁ ସେ
ଯେହେତୁ ମୁଁ କଳା, ସେଥିପାଇଁ କଳା ଡ୍ରେସ୍ ପିନ୍ଧି।
ନା, ଯେହେତୁ ସେ ଗୋରା, କଳା ଡ୍ରେସଟା ପିନ୍ଧିଲେ ନଜର କାଳେ ଲାଗିଯିବ, ସେଥିପାଇଁ କଳା ଡ୍ରେସଟା ପିନ୍ଧିଥାନ୍ତି। ଆଉ ଖୁସିମା ଦେଖନ୍ତୁ, ତାଙ୍କ ଖିଲି ଖିଲିଆ ଚୁଟିକି ଖୋଲି ବର୍ତ୍ତମାନ ହେଇସାରିଛନ୍ତି ନାଣ୍ଡି।
ଆଜି ମୁଁ ଚୁଟି ଖୋଲିବି।
ତାର ନଣ୍ଡା ହବା କଥା ଖୁସିମା।
ହବ ବା ରଜ ଦିନ, ପହିଲି ରଜରେ ନଣ୍ଡା ହବ।
ବାସ୍, ତ ବର୍ତ୍ତମାନ ସମସ୍ତେ ହେଇସାରିଛନ୍ତି ରେଡି। ତ ଆମେ ବର୍ତ୍ତମାନ ବାହାରିବା। ଚାଲନ୍ତୁ, ଡେରି ନକରି ବାହାରିବା। ଆସ ଆସ ଆସ, ଗାଡି ଲେଟ୍ ହେଇଗଲାଣି। ଧୁମ ତା ନା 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 ନା, ଧୁମ ତା ନା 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 ନା, ଧୁମ ତା ନା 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 ନା, ରାଧା ନାଚିବ ତାରେ ରେ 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 ରେ, ରାଧା ନାଚିବ ନାଚିବ ଆଜି ନାଚିବ, କାହ୍ନୁ ବଇଁଶୀ ସୁରେ ସୁରେ ନାଚିବ ହୋ କାହ୍ନୁ। ଇଏ କଣ ଓ ଭଜନ ଭିତରେ ମତେ ନାଗୁଛି ରୋମାଣ୍ଟିକ ପୁରେଇ ଦେଇଛ। ବୋଉ, ଭୋଗ ଦେଇଛୁ ନା? ଆଁ?
ପଣସ ନାଗି ଆଗଥର ଦେଖିଲା ବେଳକୁ ପଣସ ପଣସ ହେଇ ହେଇକି
ବୋଉ ବର୍ତ୍ତମାନ ସବୁ ଦେଖନ୍ତୁ, ପଣସ କାଟିଲେଣି। ପଣସ ବର୍ତ୍ତମାନ ଏଇ ଗୋଟେ ଦିନ ଗୋଟେ ଗୋଟେ।
ମୁଁ ଖାଇବି ବୋଲି ଖୋଲିନି।
ମିଠା ମାନେ ଏଇଟା ଅଛି ଆଧରେ।
ଖାଇବା ଅଛି।
ସେ ନାଇଁ ଦେଇକି
ସ୍ପେଶାଲ ପଣସଟା ମିଠା ମାନେ।
ପୁରା ଲାଗୁଛି ବଢିଆ। ଆଉ କିଛି ନାହିଁ।
ବୋଉ ବର୍ତ୍ତମାନ ଦେଇଦେଲେଣି ଆମ୍ବ ଆଉ ପଣସ।
ହଁ, ସବୁ ଇଏ ପକେଇବା କଥା ନାଡ଼ି ମାଡ଼ି ସେଇଆ।
ଆମ୍ବ ପଣସ ଏପଟେ ପ୍ୟାକ୍ ହେଇଗଲାଣି। ବୋଉ ମା ଦେଖନ୍ତୁ।
ଯାଉ ଦେଖେନି, ସେ ସାଙ୍ଗେ ସାଙ୍ଗେ ଖାଇଦବ ଏଇଖିଣି ଦେଲେ।
ହଁ ମା।
ହଁ, ବେଟାର ଭାରି ପସନ୍ଦ। ଆମ ବୋଉ ଯେମିତି ଅଖୁଜା ଭଳିଆ।
ତଣ୍ଟ ମାନେ ପାସ୍ କରିବାଟା ଭାରି କଷ୍ଟ ନା ପଣସଟା।
ଏଟା ନାଡ଼ି ଭଳିଆ ପୁରା ଚୁବେଇ ଦବ ଦିଅ, ତଣ୍ଟ ଲାଗିବ।
ମିଠା ପୁରା ଲାଗୁଛି ପଣସ।
ଦିଟା ପୁରେଇ ଦେଇଛନ୍ତି ମା ପାଟିରେ ଏକାଥରେ। ଚଲ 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 ଚଲ, ଲେଟ୍ ହେଲା, ଚଲ ଚଲ, ରେଡି, ଗାଡି ଛାଡ଼ିଲା, ଗାଡି ଗାଡି। ଏ ଲୋ ବାବା, ଦୁଇଟା କଲର କଳା ମିଶେଇ ପିନ୍ଧି ଦେଇଛ ଦି ଜଣ।
ସିଏ ମୁଁ ଜାଣିନି ସେ କଳା ପିନ୍ଧିବ ବୋଲି।
ମୁଁ କିନ୍ତୁ କହିଦେଇଥିଲି ମାମୁନି ପିନ୍ଧିବ ବୋଧେ।
ହଁ, ନୂଆ ସିଲେଇ କରିକି ଆଣିଛନ୍ତି, ଦେଖିଥିଲୁନି?
ହଁ ଲୋ, ନୂଆ ଏଇଟା ଚକମକିଆଟା ପିନ୍ଧୁଛୁ। ଚାଟ ମସଲା ଆମ୍ବ ଧରି ବୋଲା ହଉଛି। ରଜ ସପିଂ ପାଇଁ ଯିବା ତ? ଆଉ
ରଜ ଆସିଗଲା ବାଜି ସଜ।
ରଜ ସପିଂ ପାଇଁ ନୁହେଁ ତ କଣ ଭାବିଲୁ?
ବାବା।
ତୁ ଆଉ କିଛି ଭାବିଲୁ?
ମିଛ କଥା।
ଭାଇ, ଇଏ ରଜ ଡ୍ରେସ କିନ୍ତୁ ସମସ୍ତଙ୍କର ଯିବ ବୋଲି ଇଏ ଭାବୁଛୁ ତ ଆଉ କିଛି। ରଜ ଡ୍ରେସ କିନ୍ତୁ ଯିବାର ନା ସମସ୍ତଙ୍କର। ଭାଇ, ତୁ କଣ ଭାବୁଛୁ ରୁନା? ସତ ନା?
କୋଉଦିନ କିଣିକି ଆଣିଲ?
ଆଁ?
ଇଏ ଏତେ ହାତେ କୋଉଦିନ କିଣିକି ଆଣିଲେ?
ଏତେ ହାତୀ ମାଲୋ।
କୋଉଠି ରଖିବେ? ସବୁ ହାତୀ ଛୁଆ ଗୁଡା ଖାଲି ଆଣୁଛନ୍ତି।
ଦେନି ଖଣ୍ଡେ ଆମ୍ବ।
ବଡ ହାତୀ ଗୋଟେ ଆଣିଥାନ୍ତେ।
ଖଟା।
ମିଠା।
ଚାଲ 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 ଚାଲ, ଗାଡ଼ି ଚାବି। ବୋଉ ବର୍ତ୍ତମାନ ଏପଟେ ଭୋଗ ଖୋଲିଲେଣି, ମହାପ୍ରଭୁଙ୍କ ପାଖରୁ ଯୋଉ ଆସିଥିଲା ଭୋଗ। ତୁଳସୀ ପତ୍ର ଦି ଜଣ। ବୋଉ, ତୁଳସୀ ପତ୍ର ଦି ଜଣ।
ଏଇଟା ଅଛି। ବୋଉ, ସେ ମାଲପୁଆ ପିଠା।
ଟିକେ ଦଉନୁ।
ସେଟା ନେଇ ଚାଲୁନ, ଖାଇଦବ।
କୋଉଟା? ଏଇ ଗୋଟେକୁ ତମର ତାହେଲେ ଇଚ୍ଛା ଅଛି, ତମେ ନେଇକି ଆସ ହେଲା। ଫ୍ରେଣ୍ଡସ୍, ଫାଇନାଲି ବର୍ତ୍ତମାନ ତ ଆମେ ସମସ୍ତେ ରେଡି ହେଇସାରିଲୁଣି ଭୋଗ ଫୋଗ ଧରି।
ଆପଣ ଭାବୁଥିବେ ଯେ ପ୍ରକୃତରେ କଣ ଆମେ ରଜ ସପିଂ ଯାଉଛୁ? ତ ଚାଲନ୍ତୁ ଦେଖିବା।
ଖାଇବୁ ଆଉ?
ବୋଉ, ଆଉ ଗୋଟେ ଦେନ।
କାହିଁକି? ସେ ସୁଧୁ ଖାଇନି କହୁଥିଲେ, ଟିକେ ଦିଅ।
ଏଇ ବା ନେଇଯାଅ।
ମୁଁ ଆଣିଛି, ମୋର ଏଇଟା ଖାଇବି।
ହୁଁ, ଦଉନ।
କି ତମେ ମାଗିନି ଦେଲ ନା, କହିଲେ ତମେ ନେଇକି ଆସ।
ଖାଇ ଖାଇକି ତ ମୋଟି ହେଇଗଲଣି, ମାନେ ଏତେ ଲୋଭ କରନି, ପୁରା ମାନେ ଫୁଲିକି ଫାଟିଯିବ ଇୟା ପରେ, ହେଲା।
ଶୁଖି ଜାନା ତ ଶୁଖିଗଲା, ମତେ କହୁଛନ୍ତି ତ ବହୁତ ଖାଇତେ ଦଉନି କି, ସେଥିପାଇଁ ଯେତେ ଖାଉଛୁ ଖା, ଖାଇ ଫୁଲ।
ବୋଉ ଅନାନି, କେତେ ମୋଟା ହେଲାଣି, ମୋବାଇଲରେ ବି ଧରୁନି।
ମୋବାଇଲ କାଇଁ ଛୁଟିଆଟା ଆଣୁଛୁ?
ସତର ବା। ତ ଫ୍ରେଣ୍ଡସ୍, ଦେଖନ୍ତୁ, ଗାଡି ବର୍ତ୍ତମାନ ଉଡ଼ାନ କରିବା ପାଇଁ ବର୍ତ୍ତମାନ ତାର ଡେଣା ମେଲେଇ ସାରିଲାଣି। ତ ଡେଣା ସବୁ ବର୍ତ୍ତମାନ ତାର ଖୋଲିଦେଲାଣି, ଯିବ ବୋଲି ଉଡ଼ିକି। ଏପଟେ କିନ୍ତୁ ପିଲାମାନଙ୍କର ମାନେ ରେଡି ହେଇନାହାନ୍ତି ଉଡ଼ିବା ପାଇଁ। ପିଲାମାନେ ରେଡି ନାହାନ୍ତି ଉଡ଼ିବା ପାଇଁ? ରେଡି ଚାଲ, ଦୋକାନ ଭିଡ ହେଇଯିବ ସେପଟେ। କଣ?
ମୁଁ କଥା ବୁଝିପାରୁନି ସତ କଥା।
କନଫ୍ୟୁଜନ, ମତେ ଫସେଇ ଦେବେ ଜଣା ପଡିଲାଣି।
ଯଦି ଜାଣିଥିଲୁ ଭିଡ ବୋଲି, ତାହେଲେ ଆଗରୁ ନେଇ ଯିବା କଥା। ତୁ ତା ପୂର୍ବ ଦିନ, 2 ଦିନ ପୂର୍ବରୁ କାଇଁ ନେଇଯାଉ?
2 ଦିନ, କାଲି ତ ରାତି ପାଇଁ। ବୋଉ, ତୁ ଏଇ ଜୁତାଟା ମାମୁ କଣ?
ଯୋଉ ଆଇଲେନି ନା ନେଇକି।
ବଢିଆ ହେଇଛି କିନ୍ତୁ ଜୁତାଟା, କିନ୍ତୁ ଏକ ନମ୍ବର ନା, ମାନତେ ପଡିବ କିନ୍ତୁ ତୋର। କିନ୍ତୁ ସେ ଏଇଖିଣା ମନା ପଡିବ, କିନ୍ତୁ ଏଇ ମୁଁ ଭିଡିଓ ଟା ବନ୍ଦ କରି ସାରିଲା ପରେ କହ ଜଲ୍ଦି ଧୋଇକି ଆଣ। ହଁ, ସେ ଖାଲି ପାଦରେ ବରଂ ପଳେଇବାକୁ ପିନ୍ଧି।
ଗାଡି କିନ୍ତୁ ପିନ୍ଧିଯିବୁ ତ?
ନା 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 ନା।
ସେ ଲିଜା ବାର ଜୁତା ପିନ୍ଧି ଗଲାନି, କହିଲା ଭାଇ ମାରିଦ ମତେ ଇଆଡେ ପିନ୍ଧିଗଲା ସବୁ।
ତ ଓକେ ଫ୍ରେଣ୍ଡସ୍, ଫାଇନାଲି ବର୍ତ୍ତମାନ ସମସ୍ତେ ହେଇସାରିଲେଣି ରେଡି। ତ ଚାଲନ୍ତୁ ବର୍ତ୍ତମାନ ବାହାରିବା। ଏପଟେ ଦେଖନ୍ତୁ, ବର୍ତ୍ତମାନ ଲଗେଜ ସବୁ ପ୍ୟାକ୍ ହେଇଗଲାଣି। ଶାଶୁ ବୋହୂ ବର୍ତ୍ତମାନ ଏପଟେ ସବୁ ଦେଖନ୍ତୁ, ଭାର ସବୁ ପ୍ୟାକ୍ କରିଦେଲେଣି। ଇଏ ଭାରକୁ ଧରି ସମସ୍ତେ ଭାବୁଥିବେ ଆମେ କୁଆଡେ ଯାଉଛୁ ପ୍ରକୃତରେ। ଆମେ କଣ ସୁନା ଘର ଯାଉଛୁ କି ଭାର ନେଇକି, ନା ଦେଇଙ୍କ ଘର ଯାଉଛେ କି, ନା ଆଉ କୋଉଠି ଯାଉଛେ? ତ ଆପଣମାନଙ୍କ ମନରେ ଏମିତି କିଛି ପ୍ରଶ୍ନ ଆସୁଥିବ, ବଟ୍ ଆମେ ସେମିତି କିଛି କୌଣସି ଜାଗାକୁ ଯାଉନାହୁଁ। ନା ଆମେ ସପିଂ କରିବା ପାଇଁ ଯାଉଛେ? ରଜ ପାଇଁ କିଛି କିଣାକିଣି ଅଛି କି? ବୋଉ, ଆମେ କୁଆଡେ ଯାଉଛେ ବୋଉ ଜାଣିଛେ କି? ବୋଉ ବି ଜାଣିନାହାନ୍ତି। ବୋଉ ଜାଣିଛନ୍ତି, କିନ୍ତୁ ବୋଉ ବର୍ତ୍ତମାନ କହୁନାହାନ୍ତି। ଠିକ ଅଛି, ତ ଚାଲନ୍ତୁ ଆପଣମାନେ ବି ଆମ ସାଙ୍ଗରେ, ଜଣା ପଡିବ ଆମେ କୁଆଡେ ଯାଉଛେ। ରଜ ପାଇଁ ଏପଟେ ବର୍ତ୍ତମାନ ସଜ ହେଲାଣି ଖୁଡି। ଦେଖନ୍ତୁ, ଶାଶୁମା ବର୍ତ୍ତମାନ ବୋହୂ ମାଙ୍କର ବର୍ତ୍ତମାନ ମୁଣ୍ଡ ଫୁଣ୍ଡ କୁଣ୍ଡେଇକି ବର୍ତ୍ତମାନ ରେଡି କରିଦେଲେଣି। ଏହାପରେ ମେହେନ୍ଦି ଫେହେନ୍ଦି ହବ। ଆମେ ଯାଉଛୁ ସପିଂ ପାଇଁ। ଆଉ ଚା କରି, ହଉ ଠିକ ଅଛି। ଓକେ ଫ୍ରେଣ୍ଡସ୍, ବର୍ତ୍ତମାନ ଆମେ ତ ବାହାରିବା। ତ ଟିକେ ଆସିଥିଲି ଜେଜେଙ୍କୁ ଦେଖା କରିବା ପାଇଁ, ଦେଖା କରି ବର୍ତ୍ତମାନ ଚାଲିଲି। ଆଉ ଏତେ ଟାଇମ କଣ ଲଗଉଛ? ଏତେ ସମୟ ଠିଆ ହେଇହବନି। ଏଇ ଆସ ଆସ, ଏତେ ସମୟ କଣ ଲାଗୁଛି?
ହଉଛି କନି ତୁ ଭାଇ?
ଚଲ ଚଲ ଚାଲ, ଲେଟ୍ ହେଲା।
ଡ୍ରେସ ଭଳିଆ ପିନ୍ଧେଇ ଦେଖୁନୁ ଡ୍ରେସ।
ହୁଁ।
କଲେଜ ଡ୍ରେସ ଭଳିଆ ପିନ୍ଧୁଛୁ ଡ୍ରେସ।
କଣ ହେଲା ଲୋ ବୋଉଟାର?
ଯା।
ତମେ ଏମିତି ବାହାରୁଛ, ମୁଁ ନିଦ ହେଲେ।
ହଁ।
ଆମେ ବାହାରିକି ପଡିଛୁ।
ଯା ଯା ଯା।
ମା ପରି, ମା ପରି, ମା ପରି କିଏ ହବ?
ଧନ ମୁଁ
ମା ପରି, ମା ପରି, ମା ପରି କିଏ ହବ? ସେଠି ତାଙ୍କର ଶାଶୁ ବୋହୂ ତାଙ୍କର ମୁଣ୍ଡ କୁଣ୍ଡା କୁଣ୍ଡି ହଉଛନ୍ତି, ତମେ ଏଠି ତମର ଶୋଇଛ।
କିଏ?
ମା ରେଡି ରେଡି ରେଡି, ଗାଡି ରେଡି, ଆସ। ସେ ସେତିକି ଶାଶୁ ବୋହୂ ଇଏ ହେଇତ। ହଠାତ୍ ବାହାରୁ ବାହାରୁ ରୂପାଙ୍କର କଣ ହଗିସ୍ ନେଇକି ହଠାତ୍ ବାହାରୁ ବାହାରୁ ଏମିତି କେମିତି ହେଲା? ଖାଇବାରେ ଗଣ୍ଡଗୋଳ ନା ଏଣୁ ତେଣୁ ଖାଇବା ଖାଇ ଦେଇଥିଲେ, ନା ପୁରୀରେ ଯାଇଥିଲେ ଯୋଉ ପେଟ ଗରମ? କିଏ କୋଉଠି ବସିବ ଫାଇନାଲ କର।
मैं यहाँ पर हूँ।
ହଁ, ନା, ଆଗରେ ଆଜି ମୋର ସାଙ୍ଗସାଥି କେହି ନାହାନ୍ତି।
ତମେ ବସିଯିବ ଆଗରେ, ମୁଁ ଏଠି ବସିବି।
ଫ୍ରେଣ୍ଡସ୍, ଆଜି ଆଗରେ ବସିବା ପାଇଁ କେହି ରାଜି ପଡୁନାହାନ୍ତି। ଆଗ ସିଟ୍ ଆଜି ଫାଙ୍କା ପଡିଲା, ମୁଁ ତାହେଲେ ସେଇ ରନ୍ ନେଇଯାଉଛି। ଆଉ ବାସ୍, ଖୁସିମା ଆଗରେ ସେପଟେ ବସୁ। ହଁ, ନା ନା, ଖୁସିମା ଆଗରେ ବସୁ। ତ ଫ୍ରେଣ୍ଡ, ସବୁଠୁ ଦୁଃଖର କଥା ଯେ ଖସରକୁ ଆଗରେ ବସେଇ ଦେଇଛନ୍ତି ବର୍ତ୍ତମାନ, ପୁଣି ସିଟ୍ ବେଲ୍ଟ ଲଗେଇ ଦେଇଛନ୍ତି। ସିଏ ବର୍ତ୍ତମାନ ଟାଣିଟୁଣି ହଉଛି। ପଛରେ ବର୍ତ୍ତମାନ ବସି ଯାଇଛନ୍ତି। ଦେଖନ୍ତୁ ରୁନାଙ୍କର, ମାମୁନିଙ୍କର।
କଥା ହେଲା କଣ ଜାଣିଛୁ ନା ଭାଇ, ତୋ ପାଖରେ ବସିବା ପାଇଁ ରାଜି ପଡୁନା।
କାହିଁକି ନା ଆଉ ଟିକେ ପରେ ମୁଁ ରା ହେବି। ଧାନ କେତେ କଣ ହେଲା, କାହାର କୋଉ କିଆରି ହଳ ହେଲାଣି।
ଏଇଟା ଦେନି, ତା ଭିତରେ ଗୋଟେ ଅଛି କନ୍ତି ଗୋଟେ ଚିଠାଟା ଦେନି, ତା ଭିତରେ ଅଛି ଚାର୍ଜରଟା ଦେନି, ତା ଭିତରେ ସେ ଆମେ ଏଠି ବସିବା ମାନେ ଯାହା ଦରକାର ତ ନିଜେ।
ତମେ ଶୋଇପଡ, ମୁଁ ନେଇ ପହଞ୍ଚେଇ ଦେମି। ଆଉ କଣ କହୁଛ?
ଆମେ ଶୋଇ ହିଁ ପଡିବୁ ବାଟରେ।
ବାସ୍, ସପିଂ କରିସାରିଲା ପରେ ତମକୁ ଡାକିମି। ଆଁ? କୁସୁମା, ରେଡି ତ?
ବାବା, ଟିକେ ଖୋଲ।
କାହିଁକି? ନା ନା, ଆଗରେ ଯୋଉମାନେ ବସନ୍ତି ସିଟ୍ ବେଲ୍ଟ ଲଗା।
ମୁଁ ତ ବସେ ସିଟ୍ ବେଲ୍ଟ ଲଗେଇ ବସେ ନା।
ପୁଣି ସିଟ୍ ବେଲ୍ଟ ନ ଲଗେଇଲେ ଫାଇନ ଲାଗିବ।
ମୁଁ ଏଇଟା ଲଗେଇବୁ ଏଇଟା।
ସେମିତି ନୁହଁ। ହଉ ତାହେଲେ ଠିକ ଅଛି। ଗାଡି ବର୍ତ୍ତମାନ ଆମର ଉଡ଼ାଣ କଲା। ଜୟ ମା ରତ୍ନାବଳୀ, ଜୟ ଜଗନ୍ନାଥ। ହଉ ଛାଡ, ତ ଫାଇନାଲ କର କାହାର କୋଉଟା କଣ ଆସିବ ଡ୍ରେସ, ଏବେଠୁ ଭାବି ଦେଇଥାଅ, ସେଠି ପୁଣି କନଫ୍ୟୁଜରେ ପଡିବ।
ନା।
କୁହ।
ଏଠି ଭାବିବାଟା ଠିକ ନୁହେଁ। ସେଠି ଯାଇ ପହଞ୍ଚିଲା ପରେ ପୁଣି ତାଠୁ ଯଦି ବେଟର ଜିନିଷ ମିଳିଯାଏ, ଏଠୁ କାଇଁ ଭାବିଛୁ?
ହଁ।
ନା କଣ?
ସେଠି ଯାଇକି
ସେଠି ଯାଇକି ଆମେ ଦେଖିକି
ପସନ୍ଦ କରିବ।
ବାସ୍।
ଗୋଗି, ତମର କଣ ଭାବିଛ ଆଣିବ ବୋଲି?
ସେଠି ଯାହା ଥିବ ଆମେ ବାଛିକି ଆଣିବୁ। ଜରିଟା ଗାଡିରେ ରଖିନେ ଠିକ କଥା, କାହିଁକି ନେଇକି ଗୋଟେ ବାନ୍ତି କରିଦବ, ଜର ଠିକ ହବ। କିନ୍ତୁ ଯଦି ଗୋଟେ ବାହାରେ ବାନ୍ତି କରିଦବ, ଗାଡି ଅସନା ହବ ନା? ଆଁ? ସେଇଥିପାଇଁ କି ମୁଁ କହୁଛି, ଗାଡିର ଜରିଟା ରଖିନେ ଜରି ଭିତରେ ହିଁ ବାନ୍ତି ହବ। ତାପରେ ଜରିଟା ପୁଣି କରିଦେବେ।
ହଉ, ଜରି ତାହେଲେ ସମସ୍ତଙ୍କ ହାତରେ ଗୋଟେ ଗୋଟେ କିଣା ହେଇକି ଦିଆଯିବ ବାଟରେ।
ଏମିତି ଯଦି ତ ରଖିବେ ନା, ବାନ୍ତି ନ କରିଦେଲେ
ମାମାକୁ
କଣ କଣ?
ମାମାକୁ ଦେଇଥିଲି ଗୋଟେ 10 ଟଙ୍କା।
ମାମା ଗୋଟେ ବଡ ଜଟି ଦେଇଦେଇଛି। ମାମା ବାନ୍ତି କରିଗଲେ ଧନ।
ଏଇଟା କିଏ ବାନ୍ତି କରିବା କଥା କରନ୍ତୁ।
ଆଉ ତମକୁ ବାନ୍ତି?
ମତେ ବି ବାନ୍ତି।
ନା।
ମୋର ତ ଖାଲି ପେଟ କାଟୁଛି ଆଉ ରାସ୍ତାର।
ମୋର ତ ଖାଲି ପେଟ କାଟୁଛି ରାସ୍ତା।
ତୁ ତାହେଲେ ଝାଡା କରିବୁ। ତତେ ବାନ୍ତି ଲାଗେନି, କିନ୍ତୁ ତୋର ଟିକେ ଝାଡା ପ୍ରୋବ୍ଲେମ ତୋର ଟିକେ ଅଛି।
ଠିକ ନା?
ବାବା।
ହଁ।
ମାମା।
ସୁସୁ।
ପଲିଥିନ ନେଇଯା।
ପଲିଥିନ ସମସ୍ତଙ୍କୁ ତୁ ପଲିଥିନ ଦେଇଛୁ, ତୁ ନିଜେ ପଲିଥିନ।
ପଲିଥିନ ଦିଆଯିବ, ଯାହାର ବାନ୍ତି ହଉଛି ବାନ୍ତି କରିବ, ଯାହାର ସୁସୁ ଲାଗେ ସୁସୁ କରିବ।
ବାସ୍।
ଝାଡା କରିବ।
କଣ?
ସେ ଜାଗାଟା କ୍ୟାନସଲ ହେଇଗଲା।
କୋଉ ଜାଗାଟା?
ସେ ପୁରୀ ଜାଗାଟା।
ହୁଁ।
ଆଁ?
ହୁଁ।
କାହିଁକି?
ପଇସା ହେଲାଣି, କିଣି ହେଲାଣି ଆଉ।
କଣ ହେଇଗଲାଣି?
ପଇସା, ଏତେ ପଇସା, ପୁରୀ ଜାଗାଟା କ୍ୟାନସଲ ହେଇଗଲା ନା ବାବା? ମାନେ ହଁ, ହେଲାଣି ଆଉ, ପଇସା ପତ୍ର ତ ସୁବିଧା ହେଲାଣି ଆଉ, କିଣା ହେଇପାରିଲାନି ଆଉ। ପଇସା ହଉ କିଣି। ଆଁ, କଣ କହୁଛ?
କଣ?
ଆଁ?
କଣ?
ହଁ, କହିଲେ ବା କ୍ୟାନସଲ ହେଇଗଲା ପୁରୀ ଜାଗାଟା। ଆଚ୍ଛା, ପଇସା ହେଇପାରିଲାନି, ତମେ କିଛି ପଇସା ଦବ ଦେଖ କିଣିବ।
କୋଉ ଜାଗାଟା କିଣିବୁ ପୁରୀର?
ଆଁ?
ପୁରୀର କୋଉ ଜାଗାଟା କିଣିବୁ?
ସିଏ ମାନେ କହିଲା ପୁରୀଟା ଯୋଉ ଯିବା କଥା କ୍ୟାନସଲ।
ଗାଡିର ଫେଣି।
ନା, ଏବେ ଯୋଉ ଆମେ କୋଉଠି କହିଲେ କଣ ଯିବା କଥା?
ପୁରୀ।
କୁସୁମା କହିଲା ଯୋଉ ପୁରୀ ଯିବା, ଏଇଟା ଆମର କ୍ୟାନସଲ ହେଇଗଲା। ତାହେଲେ ତୁ ଯୋଉ କହିଲୁ ନା ଜରରେ ପଡିଛନ୍ତି, ଆମେ ଯୋଉ କହିଲେ, ସେ କହୁଛି ପୁରୀ ଜାଗାଟା ତାହେଲେ କ୍ୟାନସଲ ହେଇଗଲା, ତାମାନେ ପୁରୀ ଯିବାଟା କ୍ୟାନସଲ ହେଇଗଲା। ମୁଁ କହିଲି ହଁ, ପଇସା ପତ୍ର ନାହିଁ ଆଉ, କ୍ୟାନସଲ ହେଇଗଲା ପୁରୀ ଜାଗାଟା ଆଉ। ଓକେ। ତ ଫ୍ରେଣ୍ଡସ୍, ପ୍ରକୃତରେ ଆମେ ଯୋଉ ଜାଗାକୁ ଆଜି ଯାଉଛୁ, ଗୋଟେ ସରପ୍ରାଇଜ ଅଛି ସେ ଜାଗାରେ। ଗୋଟେ ଏମିତି ଗୋଟେ ଜାଗା ଯାଉଛୁ ଯାହାକି କେହି ବି ଜାଣିନାହାନ୍ତି ଆମେ କୋଉଠିକି ଯାଉଛୁ। ଆମେ ଯୋଉଠିକି ବି ଯାଉଛୁ, ସିଏ ବି ଜାଣିନାହାନ୍ତି ଆମେ ତାଙ୍କ ପାଖକୁ ଯାଉଛୁ ବୋଲି। ଆଉ ବିଶେଷ କରିକି ଆଜିର ଦିନଟା ଗୋଟେ ସରପ୍ରାଇଜ ଅଛି। ତ କଣ ସେ ସରପ୍ରାଇଜ, ଯାଇକି ପହଞ୍ଚିଲା ପରେ ଆପଣମାନଙ୍କୁ ତ ନିହାତି କହିବି। ଆଗରେ ମାମା କେମିତି ବସନ୍ତି? ବସନ୍ତି ତ ମାମା ଅଧା ବେଳେ ଶୋଇ ପଡନ୍ତି। କୋଉ ଭଳିଆ ଶୁଅନ୍ତି ଟିକେ କରିକି ଦେଖାନ୍ତି ମାମା କେମିତି ପଡିଥାନ୍ତି।
ଏମିତି ପଛ ଏମିତି କରିଦେବେ ନା ସିଟଟା।
ହଁ, ଟିକେ କରିଦିଅନ୍ତୁ, କରିଦିଅନ୍ତୁ। ମାମା କେମିତି ପଡିଥାନ୍ତି? ବେକଟା କୋଉ ଆଡ଼ିକି ଥାଏ? ଆଉ ବେଳେ ବେଳେ?
ଆଉ ଆଡ଼େ।
ହଁ।
ତାପରେ ଏମିତି।
ମାମା ଅଧବେଳେ ଏମିତି ପଡିଥାଏ ନା ଆଗର? ହଁ, ବାସ୍, ପୁରା ଏଇଟା ଏଇ ଗେଟଅପଟା ରୂପାର। ହଉ, ନାଚ ସେତିକି ଥାଉ। ଆମେ ଆସି ପହଞ୍ଚିଲେ କାକରାରେ। ହଁ, ହଉ, କଣ ଆଣିବା? ମିଠା ତ ମିଠା ଆସିବ। ଓକେ।
କିଏ କଣ ନବ ପଚାରୁଛନ୍ତି।
ଚପ୍ କାହିଁକି? ଚପ୍।
ଆଣ ଗୋଟେ ଚପ୍।
ହୁଁ।
ଚପ୍ ଗୋଟେ ଆଣ। ତମେ ଖାଇବ ନା ତିନି ଜଣ ଚପ୍? ଚପ୍ ଖାଇଛି, ପାଟି ଚୁପ କରି ବସିବ।
ଚପ୍ ନା। ଫ୍ରେଣ୍ଡସ୍, ବର୍ତ୍ତମାନ ମିଠା ଆସିଗଲା ପାର୍ସଲ। ପଛକୁ ସବୁ ଦେଇଦିଅ ଟିକେ, କୁସୁମା ସବୁ ଖାଇଦବ ନହେଲେ, ଠିକ ନା? ନେ, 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 ନେ। ଜୟ ଜଗନ୍ନାଥ କହି ଦୁଇ ହାତ ଟେକି ଦେଲେ ମନ ପ୍ରାଣ ମିଶି ଯାଉ ମହାଯାତ୍ରାରେ। ମୋ ଜଗା କାଳିଆରେ, ମୋ ଜଗା କାଳିଆରେ, ମୋ ଜଗା କାଳିଆରେ, କାଳିଆ।
ଭାଇ, ଆପଣଙ୍କ ଭଏସଟା ଟିକେ ଅଛି, କଣ କହନି, କଣା ମଣା ଅଛି ବୋଧେ, ପାସ୍ କରି ହଉଛି ହାୱା।
ଲକ୍ଷେ ଶାଳ ଗ୍ରାମ ବିଞ୍ଚା ବେଦୀକୁ ଛାଡି ରଥାରୂଢ ହଉଛି ମୋ କଳା ଶ୍ରୀ ହରି। ମେଣ୍ଟି ଯିବ ଏ ଆଖିରୁ ଅନେକ ଶୋଷ, ଶରଧା ବାଲିରେ ଦେଖି ତା ନନ୍ଦୀ ଘୋଷ। ଜୟ ଜଗନ୍ନାଥ କହି ଦୁଇ ହାତ ଟେକି ଦେଲେ ମନ ପ୍ରାଣ ମିଶି ଯାଉ ମହାଯାତ୍ରାରେ। ମୋ ଜଗା କାଳିଆରେ, ମୋ ଜଗା କାଳିଆରେ, ମୋ ଜଗା କାଳିଆରେ, କାଳିଆରେ, ମୋ ଜଗା କାଳିଆରେ, ମୋ ଜଗା କାଳିଆରେ, ମୋ ଜଗା କାଳିଆରେ, କାଳିଆରେ। ମହାପ୍ରଭୁ ଶ୍ରୀ ଜଗନ୍ନାଥ କି। ଆସିଗଲା ଫୁଲହାର।
କଣ ପାଇଁ?
କଣ ପାଇଁ?
ମୋ ପାଇଁ ଆଣିଛନ୍ତି। ବର୍ତ୍ତମାନ ଫୁଲହାର ଆସିଯାଇଛି।
କେକ୍ଟା ନେଇଯାଅ ଭିତରୁ। ତ ଫ୍ରେଣ୍ଡସ୍, ବର୍ତ୍ତମାନ କେକ୍ ବି ଆସିଗଲା, ମିଠା ବି ଆସିଗଲା, ଫୁଲହାର ବି ଆସିଗଲା, ତା ସହିତ ଆହୁରି ବହୁତ ସାରା ଜିନିଷ ଆସିଛି। ତ ଆପଣମାନେ ଭାବୁଥିବେ ଯେ କଣ ପାଇଁ ଏସବୁ ଆୟୋଜନ। ତ ଆପଣମାନେ ବି ଗେସ୍ କରନ୍ତୁ ଯେ କଣ ପାଇଁ ଏସବୁ ଆୟୋଜନ। ଆଉ ଆପଣମାନେ ବି ଟିକେ ଟିକେ ଭାବିକି ଜଣାନ୍ତୁ କମେଣ୍ଟ ମାଧ୍ୟମରେ ଯେ ପ୍ରକୃତରେ ଆମେ କୋଉଠିକି ଯାଉଛୁ ବୋଲି। ତ ଦେଖିବା କାହାର ମାନେ ଓପିନିଅନଟା ଠିକ୍ ହେଉଛି। ତ ବର୍ତ୍ତମାନ ଆମେ ବାହାରି ସାରିଛୁ ଆଉ ଖୁବ୍ ଶୀଘ୍ର ଯାଇ ପହଞ୍ଚିବୁ। ଖୁବ୍ ସାରା ଏନ୍ଜୟ ହବ। ତ କୋଉ ଜାଗାକୁ ଆମେ ଯାଉଛୁ, ତ ଆପଣମାନେ ତାହା ଦେଖିବେ ନେକ୍ସଟ ବ୍ଲଗରେ। ତ ଆଜି ପାଇଁ ଏଇଠି ଏଣ୍ଡ କରିବା ବ୍ଲଗ୍ସଟି। ତ ରହୁଛୁ, ଲଭ୍ you all, Jay Jagannath, Jay ମା ଲକ୍ଷ୍ମୀ, ବାଏ ବାଏ।